ଅକ୍ଷମ ନୁହେଁ ଆମେ ସକ୍ଷମ, ଭିନ୍ନକ୍ଷମ ନୁହେଁ ଆମେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ମାଧ୍ୟମ। ଏ ଉକ୍ତିଟି ଯଥାର୍ଥତା ଲାଭ କରିଛି ବନିତା ପାଢ଼ୀଙ୍କ ପାଇଁ, ଯିଏକି ଗଞ୍ଜାମ ଆସ୍କାର ଝିଅ। କାରଣ ସିଏ ନିର୍ବାଚିତ ହୋଇଛନ୍ତି ବା ସିଏ ସିଲେକ୍ଟେଡ୍ ହୋଇଛନ୍ତି AICB national women ଫୋରମ୍ର ଅଧ୍ୟକ୍ଷା ଭାବରେ। ସିଧାସଳଖ ବର୍ତ୍ତମାନ ଆମ ସହିତ ବନିତା ପାଢ଼ୀ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କ ସହିତ ଆଲୋଚନା କରିବା। ବନିତା, ପ୍ରଥମେ କେମିତି ଲାଗୁଛି ଏତେ କମ୍ ବୟସରୁ ଗୋଟେ ଅନ୍ତର୍ଜାତୀୟ ସ୍ତରରେ ଏବଂ ପ୍ରଥମ କରି ଓଡ଼ିଶାର ଜଣେ ମହିଳା ଅଧ୍ୟକ୍ଷା ଭାବରେ ଆପଣଙ୍କୁ ସିଲେକ୍ଟେଡ୍ କରାଯାଇଛି, ପୁଣି ଜାତୀୟ ସ୍ତରରେ ଅଧ୍ୟକ୍ଷା, ପୁଣି ଓଡ଼ିଶାର ଝିଅ?
ମୁଁ ନିଶ୍ଚିନ୍ତ ସମସ୍ତଙ୍କ ସେଥିପାଇଁ କୃତଜ୍ଞତା ମନେ କରେ। ଆଉ ମୁଁ ଚାହୁଁଛି କି ମୁଁ ନିଶ୍ଚିନ୍ତ ଭାବରେ ଏଇଟା ବହୁତ ବଡ଼ ପଦବୀଟେ, ଆଉ ଏକା ମୁଁ ଯେ ଆକୁ ଆଗକୁ ନେଇପାରିବି ତାହା ନୁହେଁ। ମୋର ସ୍ପେଶାଲ ସ୍କୁଲ ଆଉ ଅନ୍ୟ ସ୍କୁଲ ଏଜୁକେସନ୍, ମାସ୍ ଏଜୁକେସନ୍ ଆଉ ଅନ୍ୟାନ୍ୟ ଯେଉଁ ବି ଆମର ଷ୍ଟେଟ୍ ଲେଭେଲରେ ଯେଉଁମାନେ ବି ରହିଲେ, ସେମାନେ ସମସ୍ତେ ଯଦି କୋଅପରେଟ୍ କରିବେ ତାହେଲେ ସୁନିଶ୍ଚିତ ଭାବରେ ଏହା କାର୍ଯ୍ୟକାରୀ ମୁଁ ଭଲ ଭାବରେ ଲିଭେଇ ପାରିବି। ନୋ ମ୍ୟାମ୍, ବିଲକୁଲ ବି ନାହିଁ। ମୁଁ ତ ବାସ୍ ଏମିତି ଜଷ୍ଟ ପାର୍ଟିସିପେଟ୍ କରିବା ପାଇଁ ଗୋଟେ ପ୍ରେରଣା ମିଳିଥିଲା ଆମର ସନ୍ନ୍ୟାସୀ ବେହେରା ସାର୍, ତାଙ୍କ ତରଫରୁ। ତ ମୋତେ କହିଲେ ପାର୍ଟିସିପେଟ୍ କରିବାରେ କ'ଣ ଅଛି। AICBରେ ପାର୍ଟିସିପେଟ୍ କରିଥିଲି, ବଟ୍ ମୁଁ ସିଓର ନଥିଲି କି ଏଇଟା ମୋତେ ଏ ପଦବୀଟା ମିଳିବ। ବଟ୍ ନର୍ମାଲି ପାର୍ଟିସିପେଟ୍ କରୁ କରୁ କେମିତି ପାଇଗଲି। କିନ୍ତୁ ମୋତେ ବହୁତ ଭାରି ଲାଗୁଛି ଏଇଟା, କାହିଁକିନା ଏଇଟା ବହୁତ ବଡ଼ ଦାୟିତ୍ୱ। ନାରୀମାନଙ୍କର କଥା ଯେଉଁଠି ଆସେ ସେଠି ତ ଫିର୍ ଭିଜୁଆଲ୍ ଇମ୍ପେୟାର୍ଡ଼ କଥା ଆସେ। ତ ନିହାତି ଭାବରେ ତାଙ୍କର ଦାୟିତ୍ୱ, ତାଙ୍କର ଆବଶ୍ୟକତା, ତାଙ୍କର ଆଗକୁ ବଢ଼ିବାର ଯେଉଁ ପ୍ରେରଣାଦାୟକ ଆମେ ସାଜିବା, ତ ତାଙ୍କୁ ଯେଉଁ ନିଡ଼୍ ଗୁଡ଼ାକ ଅଛି ଆମେ ତାଙ୍କ ପାଖରେ ଫୁଲଫିଲ୍ କରିବା ବା ତାଙ୍କ କଥା ଶୁଣିବା, ଏସବୁ କଥା ନିଶ୍ଚିନ୍ତ ଭାବରେ ଲିଭିବା ପାଇଁ ଗଲେ ସମସ୍ତଙ୍କର ସହଯୋଗ ଆଉ ସମର୍ଥନ ତ ନିହାତି ଦରକାର। ମୁଁ ତ ଯେତିକି ଜାଣିଛି ମୋର ନିଜର ଏକ୍ସପିରିଏନ୍ସରୁ ହିଁ କହିବି। ମୋ ଲାଇଫ୍ ପ୍ରଥମେ ତାଙ୍କର ଏଜୁକେସନ୍ ପ୍ଲାଟଫର୍ମଟାକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଯେତିକି ବି ସ୍କୁଲ ଏଜୁକେସନ୍ ରହିଛି ପ୍ରାୟତଃ ଗାଁ ମାନଙ୍କରେ ନଥାଏ, ସେଟା ଦୂର ଦୂରାନ୍ତରେ ଥାଏ ବା ଡିଷ୍ଟ୍ରିକ୍ଟରେ ଗୋଟାଏ ବି ଥାଏ। ତଥାପି ରୁରାଲ୍ ଏରିଆରେ ଯେଉଁମାନେ ରହୁଛନ୍ତି ପ୍ରାୟ ମହିଳା ବା ତାଙ୍କର ପ୍ୟାରେଣ୍ଟସ୍ ସବୁ ଜାଣିପାରିନଥାନ୍ତି। ତ ପ୍ରଥମେ ତାଙ୍କୁ ସେସବୁ ଇନଫର୍ମ କରିବାକୁ ପଡ଼ିବ, ତାଙ୍କୁ ଜଣାଇବା ପାଇଁ ପଡ଼ିବ। ତା ସହିତ ସେମାନେ କେମିତି ତାଙ୍କର ଦକ୍ଷତା ଯେଉଁଟାକି ସେଲ୍ଫ ଡିଫେନ୍ସ ସେମାନେ କେମିତି ହେଇପାରିବେ ତା ଉପରେ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ କି ସେ ନିଜେ ଯେମିତିକି ରୋଷେଇ କରିବା, ଆଉ ତାଙ୍କର ମୋବିଲିଟି ଯେଉଁଟାକି ନିଜେ ଷ୍ଟ୍ରେନ୍ଥରେ ମେଣ୍ଟାଲି ଷ୍ଟ୍ରଙ୍ଗ କରିକି ନିଜେ ନିଜକୁ ଷ୍ଟ୍ରଙ୍ଗ କରିକି ସେମାନେ କେମିତି ନିଜ କାମ ଗୁଡ଼ାକ ପ୍ରପରଲି କରିପାରିବେ। ଛୋଟ ଛୋଟ ଜିନିଷ ହେଲେ ବି ତାଙ୍କ ଭିତରେ ଆତ୍ମବିଶ୍ୱାସ ଆସିବ ଆଉ ସେ ନିଶ୍ଚିନ୍ତ ଭାବରେ ସମାଜର ଇଏରେ ସାମିଲ ହେଇପାରିବେ। ନିଶ୍ଚିନ୍ତ ଭାବରେ ମୋର ଅଙ୍ଗେ ଲିଭା କଥା, ଏଇଟା 2017 ମସିହା ଅଗଷ୍ଟ ମାସ 17 ତାରିଖ ଦିନ ଥିଲା। ସେଦିନ ମୁଁ ବାହାରିଥିଲି, ଆମର ଗୋଟେ ଇଣ୍ଟରଭ୍ୟୁ ଥିଲା ଡେରାଡୁନରେ। ତ ମୋର ଏଇଟା ଯାତ୍ରା ଥିଲା କି ପ୍ରଥମ ଥର ପାଇଁ ମୁଁ ଓଡ଼ିଶା ବାହାରକୁ ମୋ ଷ୍ଟଡ଼ିଜ୍ ପାଇଁ ଯାଉଥିଲି, କମ୍ପ୍ୟୁଟର ଡିପ୍ଲୋମା ଉପରେ କୋର୍ସ କରିବା ପାଇଁ। ତ ସେ ସମୟରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ଆମର ଖତୁଲି ରେଲୱେ ଷ୍ଟେସନରେ। ତ ସେ ସମୟରେ ମୁଁ ମୋର ଦୃଷ୍ଟିଶକ୍ତି ହରାଇଥିଲି, କିନ୍ତୁ ହଠାତ୍ ତ ସେମିତି କିଛି ହେଇନଥିଲା। କିନ୍ତୁ ମୁଁ ମୋର ଶତ ଚେଷ୍ଟା କରିକି ମୁଁ ସେଠି ପହଞ୍ଚିଥିଲି। ଆଉ ତାପରେ ପହଞ୍ଚିବା ବହୁତ, ସେଥିପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ିଛି ଆଉ ନିଜକୁ ଷ୍ଟ୍ରଙ୍ଗ ରଖିଥିଲି ବୋଲି ବୋଧେ ହୁଏ ଓଡ଼ିଆ ମାନେ ନନ୍ ହିନ୍ଦୀ ହେଇଥିବା ହେତୁ ଭଲସେ ମୋତେ ହିନ୍ଦୀ ବି ଜଣା ନଥିଲା, ତ ମୁଁ ନିଜକୁ କୋଅପରେଟ୍ ବି କରିପାରିଲି ଆଉ ପରୀକ୍ଷାରେ ମଧ୍ୟ ଯାଇକି ଉତ୍ତୀର୍ଣ୍ଣ ହେଲି। ଆଉ ତାପର ପରିସ୍ଥିତି 3 ମାସ ପରେ ମୋର ଆଇସାଇଟ୍ ସମ୍ପୂର୍ଣ୍ଣ ରୂପରେ ଚାଲିଗଲା ଧୀରେ ଧୀରେ, ଯାହାକି ମୁଁ ବି ଜାଣିପାରିନଥିଲି। କିନ୍ତୁ କାହିଁକିନା ସେ ଯେଉଁ ବ୍ଲଡ଼ ପାସ୍ ହେଇ ମାନେ ଠିକ୍ରେ ହେଇପାରିଲାନି, ସେଥିପାଇଁ ସେଇ ପ୍ରୋବ୍ଲେମଟା ହେଇଥିଲା ଆକ୍ଚୁଆଲି। ତାପରେ ମୋତେ ଟିକେ ଡିପ୍ରେସନ୍ ଫିଲ୍ ହେଇଥିଲା, କାହିଁକିନା ଦୁନିଆକୁ ଦେଖିବା ଆଉ ହଠାତ୍ ମାନେ ଅନ୍ଧାର ଦୁନିଆରେ ବଞ୍ଚିବା, ମୋତେ ଲାଗେ ଯେମିତି ମୁଁ ଟିକେ ଅନଡିପେଣ୍ଡେଣ୍ଟ ଝିଅ, ମୁଁ ନିଜକୁ ସବୁବେଳେ ନିଜ କାମ ନିଜେ କରିବାକୁ ପସନ୍ଦ କରୁଥିଲି। ଯେତେବେଳେ ମୁଁ ଯିବା ଆସିବା କଲି ବା ଷ୍ଟାର୍ଟିଂ ଲେବୁଲଟା, ତ ମୋତେ ଜଣଙ୍କର ସାହାଯ୍ୟ ଦରକାର ପଡ଼ୁଥିଲା। ତ ମୋତେ ସେଇ ଜିନିଷଟା ମୋତେ ଭାରି କଷ୍ଟଦାୟକ ଥିଲା ଆଉ ମୁଁ ସେଇ ଜିନିଷ ବର୍ତ୍ତମାନ ଫିଲ୍ କରିପାରୁଛି। ଆଉ ମୋର ଏଜ୍ ଅନୁସାରେ ବି ଯେମିତି ଜାଣିଲେ ମୁଁ ଜଣେ ଦୃଷ୍ଟିହୀନ ଝିଅ, ତ ମୋର ଅନ୍ୟ ଛୋଟ ଭଉଣୀମାନଙ୍କ ମ୍ୟାରେଜ୍ ବି ହେଇଗଲା, ସିଏ ବି ଗୋଟେ ମୋ ଲାଇଫ୍ରେ ଗୋଟେ ଥିଲା, ସିଏ ବି ଗୋଟେ ଥିଲା ଚ୍ୟାଲେଞ୍ଜ ଅଛି ଏବେ ବି। ବଟ୍ ସେଟା ବି ଲୋକମାନଙ୍କୁ ଚିନ୍ତାଧାରା କି ଆମେ ରୋଷେଇ କରିପାରିବୁନି, ଆମେ ଅଦରୱାଇଜ୍ ଡିପେଣ୍ଡେଣ୍ଟ ସବୁବେଳେ, ତ ଲୋକମାନେ ଆମକୁ ଏବେ ବି ସମାଜ ଆମକୁ ଗ୍ରହଣ କରିନି। ତ ମୋର ଏକା ପ୍ରୋବ୍ଲେମ୍ ନୁହେଁ, ଏଇଟା ଆମ ପୁରା ଭାରତରେ ଏଇ ପ୍ରୋବ୍ଲେମ୍ ରହିଛି ଆଜି ବି।
ତ ବେଶିକି ଆମର ଓଡ଼ିଶାରେ ମୋର ଯେତିକି ଏକ୍ସପିରିଏନ୍ସ ଅଛି, ପାଠପଢ଼ା ଅନ୍ୟାନ୍ୟ କ୍ଷେତ୍ରରେ ମୁଁ ଯେତିକି ଦେଖିଛି, ତ ଓଡ଼ିଶାରେ ପ୍ରାୟ ଆମର ଷ୍ଟେଟ୍ରେ ଅଧିକା ରହିଛି ଏଇ ସମସ୍ୟାଟା। ତ ମୋର ଚେଷ୍ଟା, ମୁଁ ମୋର ଅନୁରୋଧ ସମସ୍ତଙ୍କୁ, ଆମର ଯେଉଁ ବି ରାଜ୍ୟସ୍ତରରେ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ମୋର ଏଇ ଏତିକି ଅନୁରୋଧ କରିବି କି ସେମାନେ ଯଦି ସହଯୋଗ କରିବେ, ତାହେଲେ ମୁଁ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ମାନେ ଫେସ୍ କରିଛି, ସେସବୁ ସମସ୍ୟା ଅନ୍ୟ ଝିଅମାନେ ଫେସ୍ ନ କରନ୍ତୁ ଆଉ ସେମାନେ ମଧ୍ୟ ଆଗକୁ ବଢ଼ିପାରିବେ ଆଉ ଆତ୍ମସମ୍ମାନର ସହିତ ସମାଜରେ ବଞ୍ଚିପାରିବେ ବୋଲି ମୋର ବିଶ୍ୱାସ। ଏ ବିଷୟରେ ମୁଁ ବିଶେଷ କାହା ସହିତ ଆଲୋଚନା କରୁନି। ଆକ୍ଚୁଆଲି ମୁଁ ବହୁତ ନର୍ଭସ୍ ଅଛି, ସତ କଥା। କାହିଁକିନା ମୁଁ ଆଗକୁ ଯଦି ଏଇ ଖାଲି ପଦବୀଟା ପାଇଲେ ହୁଏନି, ସେଇ ପଦବୀ ପାଇଁ ବହୁତ କିଛି କାମ କରିବାକୁ ପଡ଼େ। ଆଉ ମୋର ଏଇଟା ଷ୍ଟାର୍ଟିଂ ଲେବୁଲ୍। ଯେତେବେଳେ ମୁଁ ଭଲ କାମ କରିବି, ଅଟୋମେଟିକ୍ ସମସ୍ତେ ଜାଣିବେ କି ମୁଁ ମହିଳା ସଂଘ ପାଇଁ, ଆମର ଦୃଷ୍ଟିହୀନ ଭଉଣୀମାନଙ୍କ ପାଇଁ, ମାଆମାନଙ୍କ ପାଇଁ କିଛି ଭଲ କାମ କରିଛି। ତ ଅଟୋମେଟିକ୍ ସମସ୍ତେ ସେ କଥା ଜାଣିପାରିବେ। ଏବେ ସେ କଥା ପାଇଁ ମୁଁ କାହା ଆଗରେ ଆଲୋଚନା କରିନାହିଁ। ନିଶ୍ଚିନ୍ତ ଭାବରେ ମୁଁ ତ ଏତିକି କହି, ମୋର ଆଖପାଖରେ ଯେଉଁ ବି ଯେତିକି ବି ମୁଁ ଦେଖିବି, ଆମର ମହିଳା ଖାଲି ନୁହେଁ କି ଭିଜୁଆଲ୍ ଇମ୍ପେୟାର୍ଡ଼, ଅନ୍ୟ ମହିଳାମାନଙ୍କୁ ମଧ୍ୟ ଯେଉଁ ଘରୋଇ ନିର୍ଯାତନା ପାଉଛନ୍ତି ଆଉ ଯେଉଁମାନଙ୍କୁ ସାମାଜିକ ସ୍ତରରେ ସମ୍ମାନ ବି ବେଳେବେଳେ ତାଙ୍କୁ ମିଳେ ନାହିଁ, ତ ଯେଉଁଠି ମୁଁ ଦେଖିବି ସୁନିଶ୍ଚିତ ପ୍ରଥମେ ସେମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିବି ଆଉ ପ୍ରଶାସନ ମାଧ୍ୟମରେ ସେମାନଙ୍କୁ ଯେଉଁ ନିଡ଼୍ ଥିବ ତାକୁ ସମସ୍ତେ ମିଶିକି ସହଯୋଗ, ସମସ୍ତଙ୍କର ସହଯୋଗ ମାଧ୍ୟମରେ ସେସବୁ ଆମେ ପ୍ରଦାନ କରିବୁ। ଆଉ ଓଡ଼ିଶା ସରକାରଙ୍କର ଯାହା ବି ଆମର ମହିଳାମାନଙ୍କ ପାଇଁ, ସେ ଭିଜୁଆଲ୍ ଇମ୍ପେୟାର୍ଡ଼ ହୁଅନ୍ତୁ ବା ଅଦର ମହିଳାମାନଙ୍କ ପାଇଁ ଯାହା ବି କିଛି ରହିଛି ତାଙ୍କର ଇଏ, ସେସବୁ ମଧ୍ୟ ଆମେ ତାଙ୍କୁ ସେଇ ସ୍କିମ୍ ଗୁଡ଼ାକ ତାଙ୍କ ପାଖରେ ପ୍ରଦାନ କରିବୁ। ଏଇଟା ତ ମୁଁ ମୋର ଚିନ୍ତାଧାରା ଏଇଆ କି ମୁଁ ସ୍କୁଲରେ ରହିବି। ମୁଁ ଗୋଟେ ଆକ୍ଚୁଆଲି କନ୍ଧମାଳ ଡିଷ୍ଟ୍ରିକ୍ଟରେ ସର୍ଭିସ୍ କରୁଛି, ତ ମୋର ନିଡ଼୍ ସେଠି ମୋତେ ଲାଗେ ବହୁତ ଅଧିକା ରହିଛି। ସେଠିକାରେ ମୋ ପାଖରେ ଯାହା ବି ଆଜି ପର୍ଯ୍ୟନ୍ତ ମୁଁ ନିଜର ନଲେଜକୁ ମୁଁ ବାନ୍ଧି ରଖିଛି, ଯେତିକି ମୋ ପାଖରେ ରହିଛି, ସେସବୁକୁ ନିଶ୍ଚିନ୍ତ ଭାବରେ ଛୁଆମାନଙ୍କ ପାଖରେ ପ୍ରଥମେ ମୁଁ ବିତରିତ ପ୍ରକାଶ କରିବି, ସେମାନଙ୍କୁ ସେଇ ଷ୍ଟ୍ରେନ୍ଥକୁ ଆଣିବି, ମୋଟିଭେଟ୍ କରିବି। ଆଉ ପ୍ରକୃତରେ ତାଙ୍କର ସଂଘର୍ଷମୟ ଜୀବନ କ'ଣ, ତାଙ୍କୁ ମୁଁ ଏବେ ଯେତିକି ମୁଁ ପ୍ରୋତ୍ସାହିତ କରୁଛି, ସେସବୁ ମୁଁ ଷ୍ଟାର୍ଟିଂ କରିବି ସେଇ ସ୍କୁଲ ମାଧ୍ୟମରେ, ସେଇ ପିଲାଙ୍କ ସହିତ କଣ୍ଟାକ୍ଟରେ ରହିବି। ଆଉ ଅନ୍ୟାନ୍ୟ ଯେଉଁ ଜାଗା ରହିଲା ସେଗୁଡ଼ାକ ମଧ୍ୟ ମୁଁ କରିବି, କିନ୍ତୁ ସ୍କୁଲରେ ରହିକି କରିବି।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ, ଆମ ସହିତ ରହିଥିଲେ AICB national blind ଫୋରମର ପ୍ରଥମ ମହିଳା ଅଧ୍ୟକ୍ଷା, ଯିଏକି ଓଡ଼ିଶାରୁ ସିଲେକ୍ଟେଡ୍ ହୋଇଛନ୍ତି, ବନିତା ପାଢ଼ୀ। ଏବଂ ଯେମିତି ସେ ସୂଚନା ଦେଉଥିଲେ, ଯେମିତି ସେ କହୁଥିଲେ ଯେ ତାଙ୍କ ସମୟରେ ମଧ୍ୟ ତାଙ୍କ ଜୀବନର ବଡ଼ ଦୁଃଖ ଯେ ସେ ଅଚାନକ ଆଲୋକର ଦୁନିଆରୁ ଅନ୍ଧକାରକୁ ଚାଲି ଯାଇଥିଲେ 2017 ମସିହାରେ ଏକ ଦୁର୍ଘଟଣାର ଶିକାର ହୋଇ, ଏବଂ ପରିଶେଷରେ ସେ କିନ୍ତୁ ହାରି ନଥିଲେ, ଜୀବନର ସଂଘର୍ଷକୁ ଜାରି ରଖିଥିଲେ। କନ୍ଧମାଳ ଜିଲ୍ଲାରେ ଗୋଟେ ଛୋଟ ସ୍କୁଲରେ ପିଲାଙ୍କୁ ପାଠପଢ଼ା ଜାରି ରଖିଥିଲେ, ନିଜ ବିଦ୍ୟାଧ୍ୟୟନ ଜାରି ରଖିଥିଲେ ଏବଂ ପରିଶେଷରେ ଯଦି ଆପଣ ଦେଖିବେ ଗୋଟେ ଏତେ ବଡ଼ ପଦବୀ ସେ ପାଇଛନ୍ତି। ଜୀବନର ସବୁଠୁ ତଳ ସ୍ଥାନକୁ ସେ ଯାଇ ଗୋଟେ ଦୁଃଖ ସମୟରେ ରହିବା ସତ୍ତ୍ୱେ ମଧ୍ୟ ତାକୁ ନିଜର ଶକ୍ତି କରି ଭରସା ମାଧ୍ୟମରେ, ସଂଘର୍ଷ ମାଧ୍ୟମରେ ସେ ଆଗକୁ ବଢ଼ିଛନ୍ତି ଏବଂ ପରିଶେଷରେ ସେ ଆଜି ଏତେ ବଡ଼ ସଫଳତା ପାଇଛନ୍ତି, ଯେଉଁଥିପାଇଁ ଗର୍ବ ନାହିଁ, କିନ୍ତୁ ଆଶା ଅଛି ଯେ ଭବିଷ୍ୟତରେ ଯେଉଁ ଝିଅମାନେ, ଯେଉଁ ଦୃଷ୍ଟିବାଧିତ ଝିଅମାନେ କୁହନ୍ତୁ ବା ମହିଳାମାନେ କୁହନ୍ତୁ, ଯେଉଁମାନେ ସମାଜର ଭିନ୍ନ ଭିନ୍ନ ସମସ୍ୟା ଭୋଗୁଛନ୍ତି, ସେମାନଙ୍କ ସମସ୍ୟାକୁ କେମିତି ସମାଧାନ କରିପାରିବେ।